ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜକା ହେଇଗଲାନ 14 ଆଉ ଆଜି ହେଉଛି ଚିଲଡ୍ରେନ୍ସ ଡେ। ତ ଛୋଟ ଛୋଟ ଛୁଆମାନଙ୍କୁ ମୋର୍ ତରଫରୁ ହାପି ଚିଲଡ୍ରେନ୍ସ ଡେ ଫ୍ରେଣ୍ଡ। ତ ଭିଡ଼ିଓ ଦେଖୁଥିବେ, କୁଶଲ ପମି ସମ୍ବଲପୁରୀ ଭ୍ଲଗ୍ ତରଫରୁ ମୁଇଁ ୱିଶ୍ କରୁଛେଁ ସବୁ ଛୁଆମାନଙ୍କୁ ବଢ଼ିଆ ସେ ରହୁତ୍, ମା ବାପାର କଥା ଶୁଣୁତ୍, ଆଉ ଚାଚା ନେହେରୁ ବାଗିର୍ ପୁରା ଖୁଲା ଦିଲ୍ ବାଲା ବନଉତ୍, ବହୁତ ଲୋକ ବହୁତ ବଢ଼ିଆ ମାନେ ବନିକରି ମା ବାପା ନାମ ରୋଶନ କରୁନ୍। ତ ଗାଇଜ୍, ଇଟା ହେଇଯାଉଛି ସକାଳ ଟାଇମ୍, ବହୁତ ଥଣ୍ଡା ଲାଗୁଛି। ଆଜକେ କୁହୁଡ଼ି ବି ବହୁତ ପଡ଼ିଛି। ତ ମୁଇଁ ଦେଖିଲି ବାହାରକେ ଗଲି ବେଲେ ପୁରା କିଛି ନାଇଁ ଦିଶୁଥିଲା, ଖାଲି ସବୁଆଡ଼େ ଧଲା ଧଲା ଦିଶୁଥାଏ। ତ ବାପା ଶୋଇକରି ହିଁ କହୁଛନ୍, ଚା ଦିଅ, ଚା ଦିଅ। ସେ ତ ସବୁଦିନ ହେନ୍ତା କହିସନ୍। ତ ମୁଇଁ ଇଟା ଦେଖୁନ୍ ଚା ବନେଇ ବସେଇଛେଁ ଆଉ ଏଥି ଟିକେ କାଢ଼ା ବି ପକେଇ ଦେଇଛେ, କାହିଁକି ତାଙ୍କୁ ନା ଖାଲି କାଢ଼ା ଦେଲେ ଭଲ୍ ନାଇଁ ପାନ୍, ଆଉ ଜାନି ବି ପକାସନ୍। ଆଉ ଦେଖୁନ୍, କାଢ଼ା ପିଇଲେ ଦେହ ଲାଗି ଭଲ୍ ଆଏ, ଚା ବି ଭଲ୍ ଆଏ, କିନ୍ତୁ କୌଣସି ଜିନିଷ ବେଶୀ ପିଇଲେ ନା ଭଲ୍ ନାଇଁ। ଆଉ ଏଇଟା ଆସିଯାଇଛନ୍ ମାମା। ଭାଇ ବହେନ ଦୁଇ ଜଣ କଥା ଲାଗୁଛନ୍। ଯେବେ ଦିନେ ଯେନ୍ ଦିନ ବି ବଡ଼ ମାମୁଁ ଆସିବେ ନା, ମା ଆଉ ସେ ବସିକିରି ବହୁତ ଦୁଃଖ ସୁଖ ଲାଗ୍ସନ୍। ଖାସ୍ କରି ତାଙ୍କର୍ ଘରର୍ କଥା, ଲଏଡ଼ାର୍ କଥା, ବହୁତ କଥା, ମାନେ ତାଙ୍କର୍ ଘରର୍ ଲୋକ୍ ବାକ୍ର କଥା ବି ମନେ କରିକିରି କଥା ଲାଗୁଥିସନ୍, ମୁଇଁ ବି ଶୁଣୁଥିସି। ଆଉ କୌଶିକ ଦେଖୁନ୍, ଆଜକା ଚିଲଡ୍ରେନ୍ସ ଡେ ବି ସ୍କୁଲ ଯିବାର ଅଛି କୌଶିକ ସାଙ୍ଗେ। ତ କୌଶିକକେ ନା ମୁଇଁ ପହଲା କରି ବଟେଇ ଦେଲି ନା, କାହିଁକି ମୁଇଁ ଏତେ ସକାଳୁ ଯାଇ ନାଇଁ ପାରେ ଆଉ ତାକେ ଯିବାର ଜରୁରୀ ଥିଲା। ତ ସେ ପହଞ୍ଚିଲାନ 7:30ରୁ ଗଲାନ। ମୁଇଁ ଟିକେ ନାସ୍ତା କରିକିରି ଯିବି ବୋଲି ଭାବୁଛେଁ। ନାସ୍ତା କରିକି ଗଲା ପରେ ଫେର୍ ଆସିବି କେତେବେଳେ, ତାକେ ନେଇକିରି ଆସିବାର ଅଛି। ତ ଗାଇଜ୍ ଦେଖୁନ୍, ଆଜକା ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଯେନ୍ମାନେ ନୂଆ ଅଛନ୍, ସୁନ୍ଦର ସୁନ୍ଦର ଆଁଖ୍ ଥି ଆଉ କାନ୍ ଥି ଶୁଣୁଛନ୍ କିନି ଆଉ ଦେଖୁଛନ୍ ମୋର୍ ଭିଡ଼ିଓକେ, ତାଙ୍କୁ ବହୁତ ବହୁତ ହାର୍ଟଲି welcome ମୋର୍ ତରଫରୁ। ତ ଗାଇଜ୍, ଚାଲୁନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ ଫ୍ରେଣ୍ଡ, କାହିଁ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ଫ୍ରି। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ନିଶ୍ଚୟ ବଢ଼ିଆ ସେ ଥିବେ। ତ ଫ୍ରେଣ୍ଡ ଦେଖୁନ୍, ଆଜକାଲ ଜିନ୍ଦଗିର କିଛି ଭରସା ନାଇଁନ। ମୁଇଁ ପହଲାନୁ ଭ୍ଲଗ୍ ଷ୍ଟାର୍ଟ କରବା ଆଗରୁ ଏନ୍ତା କାଞ୍ଜି କହୁଛେ, ଆପଣମାନେ ଠିକ୍ ଜାଣିଥିବେ। ଦେଖନ୍ତୁ, ଆଜ ଯାହାକେ ଦେଖୁଛନ୍ ନା, କାଲ୍ ମୋର୍ କହିବାର ଅନୁସାରେ ଆଜିର୍ ଜୀବନ କାଲ୍କା ନାଇଁନ। ତ ଯେନ୍ ଜୀବନଟା ଆମକେ ମିଲିଛେ ନା, ଯେତ୍କି ଦିନ ଲାଗି ବି ମିଲିଛେ, ସେଟା ଭଲସେ ଏନ୍ଜୟ କରୁନ୍। ଆଉ ଜୀବନ ମନେ କିଛି ରାଗ ରୋଷ ନାଇଁ ରଖୁଁ, ଡିପ୍ରେସନ୍ ତେ ନାଇଁ ରହୁଁ। ଯେନ୍ଟା ହେବା ହେବା, ଯେନ୍ଟା ହେଇଛେ ଭଲ୍ ହେଇଛେ, ଯେନ୍ଟା ବି ଆଗ୍କେ ହେବା ହେଟା ଭଲ୍ ହେବା। ତ ଚାଲନ୍ତୁ ଗାଇଜ୍, ହେତି ଆମକେ ଚିନ୍ତା କରବାର୍ କାଣା ଅଛେ? ଚିନ୍ତା କରବାର୍ କେ ପଡ଼ବା ଉପର ବାଲାକେ। କାହାର୍ ଲାଗି କାଣା କରିଛନ୍, କେନ୍ତା କରବେ, କେନ୍ଟା କଲେ ଭଲ୍ ହେବା, ସେ ଠିକ୍ ଭାବରେ ଜାଣିଛନ୍। ତ ଗାଇଜ୍, ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରବେ, ଯଦି ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଭିଡ଼ିଓକେ ଲାଇକ୍ କରିକି ଆଜି ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡ। ତ ଚାଲୁନ୍, ଆପଣମାନେ ବହୁତ ରାଗ ରୋଷ ରଖିଛନ୍ ମୁଇଁ ଜାନୁଛେଁ, କାଁଜି କି ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରବାର୍। ଆଉ କେବେ କେନ୍ତା ଭିଡ଼ିଓ ଅପଲୋଡ଼ କରୁଛନ୍, ମାନେ 5-6 ଦିନକେ ଥରେ କି 3-4 ଦିନକେ ଥରେ ଏନ୍ତା କରୁଛେଁ। କିନ୍ତୁ ଦେଖୁନ୍ ଗାଇଜ୍, ଏନ୍ତା ହେଲେ ତ ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍। ଆଜ୍ ଯେନ୍ ଭିଡ଼ିଓଟା ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଟିକେ ଲାଇକ୍ କରିଦେବେ। ଆପଣ ଯଦି ସବସ୍କ୍ରାଇବ୍ କରିବେ ନା, ମୁଁ ନିଶ୍ଚୟ ଡେଲି ଭ୍ଲଗ୍ ଅପଲୋଡ଼ କରିବି। ଆଉ ଦେଖୁଛେ କେତେ ଲୋକ ସବସ୍କ୍ରାଇବ୍ କରୁଛନ୍ ଭିଡ଼ିଓ ଦେଖିକରି। ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ମୁଇଁ ନାସ୍ତା କରି ସାରିଲିନ ହେଇଛେ। ଆଉ ଆପଣମାନଙ୍କୁ ମୁଇଁ ଗୋଟେ କଥା ପଚରଉଛେ, ଆପଣମାନଙ୍କର ଭିତରୁ କେନ୍ କେନ୍ ମାନେ ବହୁତ ଚାଏ ପିଉଛନ୍? ଇଟା ତ ଥଣ୍ଡା ଦିନ, ତ ବହୁତ ଚାଏ ପିଇକା ଯେ ଇଚ୍ଛା ଲାଗ୍ବା, ଚାହା, ଯେନ୍ଟାକି ଆମେ ଚିନି ଚାହା, ଅଦା ଗୋଲକି ପକେଇକରି ଯେନ୍ ଚାହା, ଆଉ କିଏ କିଏ ଗୁରସ୍ ଚାହା ବି ପିଇସନ୍। କେନ୍ କେନ୍ ମାନେ ବେଶୀ ଚାହା ପିଉଛନ୍? ବାସ୍, ଯେନ୍ ମାନେ ଗୁରସ୍ ଚାହା ପିଉଛନ୍, ଲାଲ୍ ଚାହା ଯେନ୍ ପିଉଛନ୍, ତାଙ୍କର୍ ଲାଗି କିଛି ଫାଇଦାମନ୍ଦ ଟିପ୍ସ ମୁଇଁ ଆଜ୍ ନିଶ୍ଚୟ ଆପଣମାନଙ୍କୁ ଜଣାବି। ଚାହା ପିଇକିରି ଚା ପତିକେ ଫିକି ଦଉଛନ୍, ଡଷ୍ଟବିନ୍ରେ ଫିକି ଦଉଛନ୍। ଚାହା ପିଉଛୁ ଆମର୍ ଶରୀର ଲାଗି ଖରାପ ଆଏ, ଲେକିନ୍ ବେଶୀ ଚାହା ପିଇଲେ ଖରାପ ଆଏ। ଶୀତ ଦିନେ ଆପଣମାନେ ପିଉଛନ୍ ତ ଲାଲ ଚାହା ଯେନ୍ମାନେ ପିଉଛନ୍, ତାଙ୍କର୍ ଲାଗି ଆପଣ କିଛି ଟିପ୍ସ ମୁଇଁ ବତଉଛେଁ। ଚାହା ଗୁଣାକେ ନାଇଁ ଫିକିକରି ଆପଣ ସେ ଥଣ୍ଡା ଚାହାକେ କଟନ୍ ନେବେ, କଟନ୍ ତି ସକ୍ କରିନେବେ, କଟନ୍କେ ଆଖିତି ରଖିବେ। ଆପଣ ଯେତେବେଳେ ବାହାରୁ ହାଲିଆ ହେଇକରି ଆସିବେ, ଆଖିନେ ରଖିବେ, ଆପଣମାନଙ୍କୁ ବହୁତ ରିଲାକ୍ସ ଫିଲ୍ ହେବା। ଫାଇଦାମନ୍ଦ ହେଉଛି ଚାହା ଆମର୍ ଲାଗି, ପିଇବାରଟା ବି ଫାଇଦାମନ୍ଦ ଆଉ ୟୁଜ୍ କରବାରଟା ବି। ସେକେଣ୍ଡ ଟିପ୍ସ ହେଉଛି, ଫାଇନାଲ୍ ଯେତେବେଳେ ଆପଣମାନେ ୱାଶ୍ କରିବେ ହେୟାର୍କେ, ସେତେବେଳେ ଚା ଟିକେ 2 ଚାମଚ ପକେଇଦେବେ, ପାନି ସାଙ୍ଗେ ମିଲେଇଦେବେ, ଦେଖିବେ ଆପଣଙ୍କର ହେୟାର୍ ବହୁତ ଗ୍ଲୋ କରବା। ଯେତେବେଳେ ବି ଆପଣ କିଚେନ୍କେ ଯାଉଛନ୍ ନା, ଯେନ୍ ଯେନ୍ଟା ଆମର୍ ଲାଗି ଦରକାର ସେଟା ନିଶ୍ଚୟ ମନେ ରଖିଥିବେ, ଯେନ୍ତା ଟର୍ମେରିକ୍, ଟି, ସୌଁଫ ଆଉ ରୋଜ୍, ବହୁତ କିଛି ଅଛି ଯେନ୍ଟାକି ଆମର୍ ଲାଗି ୟୁଜଫୁଲ୍ ହେ। ଆପଣମାନେ ତାକେ ନିଶ୍ଚୟ ବ୍ୟବହାର ଥି ଲଗାବେ ଆଉ ବହୁତ ବେନିଫିଟ୍ ପାଇବେ। ମୁଇଁ କହୁଛେ ଆପଣମାନଙ୍କୁ, ଗ୍ୟାରେଣ୍ଟି ଦେଇକରି କହୁଛେ, କାଏଁଯେ କି ମୁଇଁ ବହୁତ କିଛି ରୋଷେଇରୁ ହିଁ ୟୁଜ୍ କରସି। ଆପଣମାନେ ଯେନ୍ ହେୟାର୍ ଦେଖୁଛନ୍ ନା, ଇଟା ବି ଟିର କମାଲ ଆଏ। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ, ଭିଡ଼ିଓ ଥି ବନି ରହିଥିବେ, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରିବେ। ବଢ଼ିଆ ଭିଡ଼ିଓଟା ଆପଣମାନଙ୍କର ଲାଗି ଆନିଛେ। ତ ଚାଲନ୍ତୁ ଦେଖମା। ତ ମୁଇଁ ଫ୍ରେଣ୍ଡ ଆସିଯାଇଛେଁ ସ୍କୁଲକେ। ତ କୌଶିକର ପ୍ରୋଗ୍ରାମ୍ ହଉଛେ, ସକାଲୁ ଷ୍ଟାର୍ଟ ହେଇଗଲାନ। ତ ତାର୍ ପ୍ରୋଗ୍ରାମ୍ ଅଛି 11:30 ବଜେ କି 11 ବଜେ ଅଛି। ଆଜକା ସେ ଗୀତ ଗାଇବା। ତ ମୁଇଁ ତାକେ କହିଲି, କେତେ ବସିଥିବୁ, ଯା ଟିକେ କିଛି ଖାଇଦେବୁ। ତାଙ୍କର କୁପନ୍ ସିଷ୍ଟମ୍ ଚାଲିଛେ, ଅଛେ। ତାର୍ ମତଲବ ସେ ଯାଇକିରି କିଛି ଖାଇଦେଲେ ଭଲ୍ ହେ ଛୁଆମାନେ। କାହିଁକି ଦେଖ, ଗୋଟେ ପ୍ରୋଗ୍ରାମ୍ ଚାଲିଥିବା ନା, ସମସ୍ତେ ବିଜି ଥିବେ, ତ ଛୁଆମାନେ ବି ଭୋକି ହଉଥିସନ୍। ତ ସେମାନେ ମଝି ମଝିରେ ବ୍ରେକ୍ କରିକି ଯଦି ସେମାନେ କିଛିଟା ଖାଇଦେବେ ନା, ତାଙ୍କର୍ ଲାଗି ଭଲ୍ ହେ। ଆଉ ଏନ୍ତା ହିଁ ତ ପ୍ରୋଗ୍ରାମ୍ ଚାଲିଥିବା। ଆଉ ଆଜିର ପ୍ରୋଗ୍ରାମଟା ତ ପୁରା 3 ବାଜିଯିବା। ତ ଚାଲନ୍ତୁ, ଏଇଟା ଦେଖୁନ୍, ତାର୍ ସାଙ୍ଗମାନଙ୍କର ସାଙ୍ଗେ ସେ ଖାଉଛି, କେତେ କହିଲି ବୋଲି ଖାଉଛି। ଆଉ ନହେଲେ ମୁଇଁ ତାର୍ ଲାଗି ନେଇ ଦେଇଥିଲି ବରା କିଛି କିନିକରି, ବରା ଖାଇଲା। ଆଉ ମାନେ ଏତ୍କି କମ୍ ନେଇଥିଲି ଯେ ସଫିସିଏଣ୍ଟ ତାର୍ ସାଙ୍ଗମାନଙ୍କର ଲାଗି ନାଇଁ ହେଲା। ତ ମୁଇଁ ଫିର୍ କହିଲି, ଯାଅ ତୁମେମାନେ ଖାଇଦିଅ ଟିକେ ଆଉ କିଛି କିଛି। ତ ସେମାନେ ଯାଇକିରି ଖାଉଛନ୍। ଦେଖୁନ୍, ନୂଆ ସ୍କୁଲକେ ଆସିକରି କୌଶିକ ଫାଷ୍ଟ କାହାରି ସାଙ୍ଗେ ମିଶୁନି, ମାନେ ଟାଇମ୍ ମାନେ ମିଶୁନିଥିଲା ଟିକେ। ଯିଏ ବି ହଉ, ମୁଇଁ ହଉ କି ଆପଣମାନେ ହଉ କି କେହି ବି ହଉ, ଆମ ବଚପନ ଆପଣମାନେ ୟାଦ କରନ୍ତୁ, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, କାହାରି ସାଙ୍ଗେ କଥାବାର୍ତ୍ତା ହେଇକେ ଯେ ବି ଲାଜ ଲାଗୁଥିଲା ଆଉ ଡର ବି ଲାଗୁଥିଲା। ଆଉ ଇହାଦେ ଦେଖୁନ୍, ଛୁଆମାନେ ବି ସେ ଜିନିଷଟା ଇହାଦେ ବି ଅଛି, ସେମାନେ ବି କାହାରି ସାଙ୍ଗେ ହଠାତ୍ କଥା ଲାଗି ଯେ ସଙ୍କୋଚ ମନେ କରୁଛନ୍, ମାନେ କାଣା ଭାବବା, କେନ୍ତା ଦୋସ୍ତି କରିବ ହେନ୍ତା। ଫିର୍ ଧୀରେ ଧୀରେ ସବୁ ଠିକ୍ ହେଇଯାଏସି। କୌଶିକ ବି ଏନ୍ତା ମିଲି ମିଲି ଗଲାନ। ଆଉ ତାର ଆଜି
ଅହକିଲା ରଙ୍ଗ ରସିଆ ନିଶା ଘାରିଲା ରେ, ଗୋଟା ଦିହି ଶୀତେଇ ଗଲା ସଜନୀ ରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଟା ସନ୍ଧ୍ୟାବେଲର ଭିଡ଼ିଓ ଏ। ଆଉ ଲଞ୍ଚ ବକ୍ସଟା ମୁଇଁ ଏଇଟା ପ୍ୟାକିଂ କରିଦଉଛେଁ, କାଏଁଯେ କି ସେ ଇଆଡ଼େ ସିଆଡ଼େ ପକେଇ ଦଉଛେ। ଆଉ ଲଞ୍ଚ ବକ୍ସଟା ନା ବହୁତ ବଡ଼ ହେଇଯାଉଛେ, ମାନେ ତାର ଜାଗା ବି ନାଇଁ ହେବାର୍, ତାର ସ୍ପେସ୍ ବହୁତ ଖାଉଛି ତାର ବେଗ୍ ନେ। ଆଉ ଛୋଟେ ଲଞ୍ଚ ବକ୍ସ ଗୋଟେ ଦେବି, ଯେନ୍ଟାକି ସେ ନାସ୍ତା ତାର ନେଇ ପାରବା ଠିକ୍ ସେ। ଏଇଟା ତ ପୁରା ଭାତ ରାଇସ୍ ବି ନେଇ ହେବା ବାଗିରଟା। ଆଉ ଏଇଟା ମୋର୍ ମାମୁଁ ଜଣେ କହିଲେ କି ତୁଇ ଭଲସେ ବନା, ଭଲ୍ ବନାସୁ ମାଛର୍ ଝୋଲ୍, ତ ଏଟା ଝୋଲ୍ର ଆଇଟମ୍ ଟିକେ ବନେଇଦେ। ମୁଇଁ କହିଲି, ମାମୁଁ ଦେଖ, ଆମେ ତ ମାଛ ନାଇଁ ଖାଉ ଟ୍ୟୁସଡେ। ତ ସେ କହିଲେ, ତାର୍ ଉପରେ ମୁଇଁ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି ରଖିଛେ, ପକେଇଦେବି। ତ ମୁଇଁ ଏଇଟା ତାଙ୍କର୍ ଲାଗି ବନେଇ ଦଉଛେଁ। ଆଉ ଗାଇ ଛାତ ଉପରେ ଶାଗ୍ ବୁନିଛେ, ତ ବହୁତ ସୁନ୍ଦର ଆଙ୍କିରିଛେ, ଦେଖ ଆଙ୍କିରିଛେ ଆଉ ବହୁତ ସୁନ୍ଦର ହେଇଛେ। ଆଉ ଗଛେ ବି ଫୁଲ୍ ଆସିଲାନ। ତ ଭିଡ଼ିଓଟା ଏଇନେ ରଖୁଛେ, ଆଜିର ଭିଡ଼ିଓ ଏତ୍କି ନ ଗାଇ। Take care, bye bye, love you. Next ଭିଡ଼ିଓରେ ଫିର୍ ଦେଖା ହଉଛେ। ଜୁହାର।